ଏ ମୋଦି ସରକାର ବେଳା ଖରାପ ପଡ଼ିଲାଣି।
ହରଦୀପ ସିଂ ମୋଦି ପେଟ୍ରୋଲ ମିନିଷ୍ଟରଙ୍କୁ ଯେଉଁ ପ୍ରକାର ଭାବରେ ଆମେରିକା କେସ୍ କରିବା ପାଇଁ ବାରମ୍ବାର ମୋଦି ସରକାରକୁ ଦାବି କରିଛି, ସେ ଦାବିକୁ ତାଙ୍କ ମନ୍ତ୍ରିମଣ୍ଡଳରୁ କାଳେ ମନ୍ତ୍ରୀମାନଙ୍କୁ ବହିଷ୍କାର ହେବାକୁ ପଡ଼ିବ, ଦେଶରେ କାଳେ ବିରୋଧୀର ନାରା ଉଠିବ, ସେଥିପାଇଁ କୃଷକ ଆଉ ଶ୍ରମିକ ପେଟରେ ଲାତ ମାରିକିରି 61 ଆଇନରେ ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ଦସ୍ତଖତ କରିଛନ୍ତି। ଏବଂ ହରଦୀପ ସିଂ ଯାହା କରିଛନ୍ତି ତାହା ସାରା ପୃଥିବୀର ପ୍ରତ୍ୟେକ ଦେଶରେ ଜାଣିସାରିଲେଣି ଯେ କି କାରନାମା ହରଦୀପ ସିଂ କରିଛନ୍ତି। ଆଉ ଆସନ୍ତା ଦିନରେ ଯେତେ କେସ୍ ଆଣି ଲୁଚେଇବାକୁ ଚେଷ୍ଟା କଲେ ବି ନରେନ୍ଦ୍ର ମୋଦି ତାହା ଲୁଚିବ ନାହିଁ, ତାହା ରାଜରାସ୍ତାକୁ ଆସିବ। ରାଜରାସ୍ତାରେ ସମସ୍ତେ ଜାଣିବେ ସାରା ଭାରତବର୍ଷର କୃଷକ ଶ୍ରମିକ ପେଟରେ 61ଟି ଆଇନରେ ଆମେରିକାରେ ଯାଇକି ଯେଉଁ ପ୍ରକାର ଭାବରେ ନରେନ୍ଦ୍ର ମୋଦି ମହୋଦୟ ଦସ୍ତଖତ କରିଛନ୍ତି, ଯାହାଦ୍ୱାରା କି ଯେଉଁ 18ଟା STP ହେବ, ତା ଦ୍ୱାରା ଯେଉଁଭଳି ଭାବରେ କୃଷକମାନଙ୍କର କ୍ଷତି ହେବ ତାହା ଅପୂରଣୀୟ କ୍ଷତି। ସେ କ୍ଷତିକୁ ଭରଣା କରିବାକୁ ହେଲେ ମୋଦି ସରକାରକୁ ଇଏ ପାର୍ଲାମେଣ୍ଟରୁ ହଟିବାକୁ ପଡ଼ିବ। ଏବଂ ଆସନ୍ତା ଦିନରେ ହରଦୀପ ଯାହା କରିଛନ୍ତି, ଯେଉଁ କଳା କାରନାମା କରିଛନ୍ତି, ସେ କଳା କାରନାମା ଯେତେ ଲୁଚେଇଲେ ବି ସେ ପଦାକୁ ଆସିବ, ଏ ସାରା ଭାରତବର୍ଷ ଦେଖିବ।
ଅନ୍ତ ହେବାକୁ ବସିଲାଣି, ବୁଝୁନାହାନ୍ତି? ଯେତେବେଳେ ଯାହାର ଅନ୍ତ ହେବାକୁ ବସେ ନା, ସେ ନାରୀମାନଙ୍କୁ ଦୁଷ୍କର୍ମ କରେ, ନାରୀମାନଙ୍କୁ ଦୀପ ତାକୁ ଜାଳି ଦିଅନ୍ତି, ନାରୀମାନଙ୍କୁ ଏତେ ବେସାରା କରନ୍ତି। ଜଗତସିଂହପୁର ନାରୀମାନଙ୍କୁ ଯେଉଁଭଳି ଭାବେ ବଳାତ୍କାର, ସରକାର ବି ଶୁଣୁନାହାନ୍ତି। ଏ ମୋଦି ସରକାର ବେଳା ଖରାପ ପଡ଼ିଲାଣି। ସବୁ ଯାକ ଯେତେବେଳେ ଚୋର ଆଉ ଦୁର୍ନୀତି ସବୁ ଧରା ପଡ଼ିଯାଏ, ଜାଣିବ ଯେ ମୋଦି ସରକାର ଏଉଠୁ ତଳିତଳାନ୍ତ ହେଲେ। କାରଣ ସମସ୍ତଙ୍କର ଅନ୍ତ ଅଛି, ଏ ମୋଦି ସରକାର ବି ଆଜି ଅନ୍ତ ଅଛି। ସେ ଭାବୁଛି କ'ଣ, ମୁଁ ଜୀବନ ସାରା ମୁଁ ଏମିତି ସରକାର କରିବି, ଲୋକମାନଙ୍କୁ ଏମିତି ଠକି ଚାଲିବି, ଲୋକମାନଙ୍କୁ ମହିଳାମାନଙ୍କୁ ଏମିତି ଦୁଷ୍କର୍ମ କରି ଚାଲିବି। ଏ ଯୋଉ ଭାବନା ଭାବିଥିଲେ ସିଏ ଅନ୍ତ ହେବାକୁ ଯାଉଛି। କାରଣ ସମସ୍ତେ ଜାଣିଛନ୍ତି ମୋଦି ସରକାର କ'ଣ।
ଜେଫ୍ରି ଏପଷ୍ଟିନର ଫାଇଲ କଥା କହୁଛନ୍ତି, ଯାହା ସାଙ୍ଗରେ ହରଦୀପ ସିଂ ଯୋଡୁଛନ୍ତି, ହରଦୀପ ସିଂ କିଏ ଏବଂ ଏ ଫାଇଲ ଭିତରୁ କାହିଁକି ଆସିଲା?
ତେଲ ମାଲିସ କରନ୍ତି ହରଦୀପ ସିଂ ଗୋଡରେ ଏ ମୋଦି ସରକାର। ଏଟା ମୂର୍ଖଟା ନା, ଏ ମୋଦି ସରକାର ମୂର୍ଖଟା ନା। ଇଏ ଯଦି ମୂର୍ଖ ନ ହେଇଥାନ୍ତା, ଏମାନେ ଆକୁ କେହି ପଚାରୁନାହାନ୍ତି। ଖାଲି କେବଳ ଆମର ଏ ଜନସାଧାରଣ ବୋକା, ଏମାନଙ୍କୁ ରାମ ନାମ ଯିଏ ରାମ ଜୟ ଶ୍ରୀ ରାମ ନ କହିବ, ହିନ୍ଦୁ ଧର୍ମ କରିବ, ଏଇ ଏପଟେ ଆଲୋଚନା କରିକିରି ମାନେ ଆଉ ଗଣତନ୍ତ୍ର ନାହିଁ। ସମ୍ବିଧାନ ବଚାଅ, ଲୋକତନ୍ତ୍ର, ଯୋଉ ଗଣତନ୍ତ୍ର ଆଉ ନାହିଁ। ସମସ୍ତେ ଖାଲି ରାମ ବୋଲିଲେ ସେ ଗଣତନ୍ତ୍ର ହେବେ। ଗଣତନ୍ତ୍ର ଏମାନେ କିଛି ଜାଣିନାହାନ୍ତି, ମୂର୍ଖ ଗୁଡାକ। ଗଣତନ୍ତ୍ର କଣ, ସମ୍ବିଧାନ କଣ ସେ ଜାଣିବେ କେମିତି? ତାଙ୍କଠୁ ଏଟା ଆଶା ରଖି ଆମର ଭୁଲ।
ହରଦୀପ ସିଂ କଣ କରିଥିଲେ?
ହରଦୀପ ସିଂ ନାରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ନାରୀମାନଙ୍କୁ ବଳାତ୍କାର କରୁଛନ୍ତି। ଯେତେବେଳେ ସରକାରର ଅନ୍ତିମ ସମୟ ଆସିବ, ସେମାନେ ନିହାତି ଭାବରେ ଏଇସବୁ ଦେଖାଯିବ ନା।
ଆଚ୍ଛା, ଏହା ଫାଇଲ ଭିତରେ ଆଉ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି ଆ ଭିତରେ। ଅମିତ ଶାହ ଅଛି, ଅମିତ ଶାହ ପୁଅ ଅଛି। ଅମିତ ଶାହ ପୁଅ ତ ଆଗ, ଅମିତ ଶାହ ପୁଅ ଏଥିରେ ମାଷ୍ଟର ମାଇଣ୍ଡ ହେଉଛି ଆର ଅମିତ ଶାହ ପୁଅ।
ନାରୀକୁ ଏମିତି ଇଏ କରେ?
ଧରା ପଡୁନି, ଧରା ପଡୁନି। ଲୋକ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଇଏ ଅମିତ ଶାହ ପୁଅ ଯୋଉ ଜୟ ଶାହ, ସିଏ ଏ ବେପାର କରୁଛି।
ଏପଷ୍ଟିନ ଫାଇଲ ତା ନାଁ
ତା ନାଁ ଅଛି, ମାନେ ଲୁଚଉଛୁ। ଯେହେତୁ ସରକାର ଅଛନ୍ତି ନା, ଲୁଚେଇବେ ତା ନାଁଟା। ଯଦି ସରକାର ଏଇନା ଆଉଟ୍ ହେଇଯିବ ନ, ସେ ଚୋରଟା, ମୂର୍ଖଟା, ତମେ ତାଙ୍କ ବିଷୟରେ କହିକି ଆମକୁ ଲଜ୍ଜିତ କରନି ପ୍ଲିଜ।
ନରେନ୍ଦ୍ର ମୋଦିଙ୍କ ସତରେ କଣ ସିଏ ଫାଇଲରେ ଅଛନ୍ତି?
ଫାଇଲରେ କଣ ନାହାନ୍ତି? ତାର ମାଇପ ନାହିଁ, ସେ ଫାଇଲରେ ନାହିଁ, କଣ ହେଇଛି?